କୁସୁମଜୋର ଗ୍ରାମରେ MGNREGS କାର୍ଯ୍ୟକାରୀ ଦୁର୍ନୀତି RTI ମଗାଯାଇଥିବା ଭିଡ଼ିଓ ଭାଇରାଲ କରୁଅଛି। ମୁଁ ଶ୍ରୀ ଭକ୍ତଚରଣ ନାଗ, ପିତା ହଳଧର ନାଗ, ଗ୍ରାମ ପଞ୍ଚାୟତ କୁସୁମଜୋର, ଥାନା ସିନାପାଲି, ଜିଲ୍ଲା ନୂଆପଡ଼ାର ବାସିନ୍ଦା ଅଟେ। ସୂଚନା ଅଧିକାର ଆଇନ କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରଣୀତ ହେଲା। 15 ଜୁନ 2005ରେ ରାଷ୍ଟ୍ରପତି ସ୍ୱୀକୃତି ପ୍ରାପ୍ତ କଲା। ସେହିଦିନଠାରୁ ସୂଚନାର କେତୋଟି ଆଇନ ଧାରା ଲାଗୁ ହେଲା। ତାର 120 ଦିନ ପରେ 12 ଅକ୍ଟୋବର 2005ରେ ସମସ୍ତ ରାଜ୍ୟରେ ଏହି ଆଇନ ଲାଗୁ ହେଲା। ସୂଚନାର ବସ୍ତୁ ହେଉଛି କୁସୁମଜୋର ଠାରୁ କଷିପାଣି ଉରୁମ ରାସ୍ତା ନିର୍ମାଣ, କୁସୁମଜୋର UNDP ପୋଖରୀ ଖନନ, କୁସୁମଜୋର ME school ଠାରୁ ଛତିଶଗଡ଼ ସୀମା ବର୍ଡ଼ର ପର୍ଯ୍ୟନ୍ତ ରାସ୍ତା ନିର୍ମାଣ, କୁସୁମଜୋର କାର୍ଯ୍ୟାଳୟକୁ 3/5/2021ରେ RTI ସୂଚନା ମଗାଯାଇଥିଲା। Plant estimate xerox copy, work measurement xerox copy, କାର୍ଯ୍ୟର ଶେଷ ପ୍ରମାଣପତ୍ର କିମ୍ବା ମେଜରମେଣ୍ଟ ବୁକ୍ର ଅବିକଳ ନକଲ, କିନ୍ତୁ କୌଣସି ତଥ୍ୟ ମୋତେ ପ୍ରଦାନ କରିନାହାନ୍ତି, ସଠିକ୍ ଉତ୍ତର ମୋତେ ଦେଇନାହାନ୍ତି। ଏହି ଆଇନ ଅନୁଯାୟୀ ଜିଲ୍ଲାପାଳ ମହୋଦୟଙ୍କୁ ଦରଖାସ୍ତ କରିଥିଲି, କିନ୍ତୁ କୌଣସି ଉତ୍ତର ଦେଲେ ନାହିଁ। ତାପରେ ଦ୍ୱିତୀୟ ଥର ପୁଣି ଥରେ ଅପିଲ କଲି କୁସୁମଜୋର ପଞ୍ଚାୟତ କାର୍ଯ୍ୟାଳୟକୁ 17/1/2022ରେ, କିନ୍ତୁ ସଠିକ୍ ଉତ୍ତର ଦେଲେ ନାହିଁ କିମ୍ବା ସଠିକ୍ ତଥ୍ୟ ପ୍ରଦାନ କଲେ ନାହିଁ। ଆମ ପାଖରେ ଯାହା ସୂଚନା ଦିଆଯାଇଛି ତାହା ସୂଚନା ଆମେ ଦେଇସାରିଛୁ, ଆଉ ଅନ୍ୟ କୌଣସି ସୂଚନା ନାହିଁ ବୋଲି BDO ମହାଶୟ କହିଥିଲେ। ସେଥିପାଇଁ ମୁଁ ଗୋଷ୍ଠୀ ଉନ୍ନୟନ ଅଧିକାରୀ ସିନାପାଲି ମହୋଦୟଙ୍କୁ ମୁଁ ଅନୁରୋଧ କରୁଅଛି ଯେ ଏହି ତିନି ଗୋଟି କାର୍ଯ୍ୟକାରୀ ହୋଇଥିବା ଇନକ୍ୱାରି କରାଯାଉ, ତା ତଦନ୍ତ କରାଯାଉ। ସିନାପାଲି ସାମ୍ବାଦିକମାନଙ୍କୁ ମୁଁ ଆହ୍ୱାନ କରୁଅଛି, ଏହି ତିନି ଗୋଟି କାର୍ଯ୍ୟକାରୀ ହୋଇଥିବା ଇନକ୍ୱାରି କରାଯାଉ ବା ତଦନ୍ତ କରାଯାଉ। ଖରିଆର ସାମ୍ବାଦିକମାନଙ୍କୁ ମୁଁ ଆହ୍ୱାନ କରୁଅଛି, ଏହି ତିନି ଗୋଟି କାର୍ଯ୍ୟକାରୀ ହୋଇଥିବା ଇନକ୍ୱାରି କରାଯାଉ, ତଦନ୍ତ କରାଯାଉ। ଡିଷ୍ଟ୍ରିକ୍ଟ ନୂଆପଡ଼ାର ସାମ୍ବାଦିକ ବନ୍ଧୁମାନଙ୍କୁ ମୁଁ ଆହ୍ୱାନ କରୁଅଛି, ତିନି ଗୋଟି କାର୍ଯ୍ୟକାରୀ ହୋଇଥିବା ଇନକ୍ୱାରି କରାଯାଉ ବା ତଦନ୍ତ କରାଯାଉ। ଜିଲ୍ଲା ପ୍ରଶାସନକୁ ବା PD ମହାଶୟଙ୍କୁ ମୁଁ ଅନୁରୋଧ କରୁଅଛି ଯେ ଏହି ତିନି ଗୋଟି କାର୍ଯ୍ୟକାରୀ ହୋଇଥିବା ଇନକ୍ୱାରି କରାଯାଉ ବା ତଦନ୍ତ କରାଯାଉ। ଓଡ଼ିଶା ସୂଚନା ଅଧିକାର ଆଇନ ଅଧିକାର, ଓଡ଼ିଶା ସୂଚନା ଅଧିକାର ଆଇନର କମିଶନରଙ୍କୁ ମୁଁ ଆହ୍ୱାନ କରୁଛି ଯେ ଏହି ତିନି ଗୋଟି କାର୍ଯ୍ୟର ଇନକ୍ୱାରି କରାଯାଉ ବା ତଦନ୍ତ କରାଯାଉ। ମୁଁ ଯଦି ଏହି ତିନି ଗୋଟି କାର୍ଯ୍ୟର ଭିଡ଼ିଓ ଭାଇରାଲ କରୁଅଛି, ଯଦି କାର୍ଯ୍ୟକାରୀ ସମ୍ପୂର୍ଣ୍ଣ ଭାବରେ ହୋଇଅଛି, ତାହେଲେ ମୁଁ ଆପଣ ମାନେ ଯାହା ଦଣ୍ଡ ଦେବେ ତାହା ମୁଁ ସ୍ୱୀକାର କରିବି, ତାହା ସ୍ୱୀକାର କରିବି। ଯେଉଁ ଦଣ୍ଡ ଆପଣମାନେ ଦେବେ ସେଇ ଦଣ୍ଡରେ ମୁଁ ଦଣ୍ଡିତ ହେବି ଏହି ଆଇନ ଅନୁଯାୟୀ। ମୋର କଣ୍ଟାକ୍ଟ ନମ୍ବର ହେଉଛି 8260356385। ଏହି ନମ୍ବରରେ ଆପଣମାନେ ମୋତେ କଣ୍ଟାକ୍ଟ କରିବେ। ଯେଉଁ ଜାଗାରେ ବା ଯେଉଁ ଅଫିସରେ, ପାହାଡ଼ରେ ବା ଜଙ୍ଗଲରେ ବି ଡାକିଲେ ମୁଁ ସେଇ ଜାଗାରେ ଉପସ୍ଥିତ ରହିବି। ଜୟ ଭାରତ, ଜୟ ହିନ୍ଦ।